ସୂର୍ଯ୍ୟାଙ୍କ ମୁହଁରେ ଖେଳାଳିଙ୍କ କାହାଣୀ। କ୍ୟାମେରା ଆଗରେ କହିଲେ ଟିମ୍ ପ୍ଲେୟାରଙ୍କ କଥା। ବିଶ୍ୱ ଚାମ୍ପିୟନଙ୍କ ପରଦା ପଛର କାହାଣୀ ଶୁଣିଲେ ଫ୍ୟାନ୍ସ। ବ୍ୟାକ୍ ଟୁ ବ୍ୟାକ୍ ଟି-20 ବିଶ୍ୱକପ୍ ଜିତି ଚର୍ଚ୍ଚାରେ ଭାରତୀୟ କ୍ରିକେଟ ଟିମ୍। ଘରୋଇ ମାଟିରେ ଟାଇଟେଲ ଜିତିବା ପରେ ସବୁଠାରେ ଭାରତୀୟ ଖେଳାଳିଙ୍କ ପ୍ରଶଂସା। ବିଜୟ ପରେ ଟ୍ରଫି ଧରି ମନ୍ଦିରକୁ ଯିବା ସହ ଖେଳାଳିଙ୍କ ପ୍ରଶଂସା କରିଛନ୍ତି ଅଧିନାୟକ ସୂର୍ଯ୍ୟ କୁମାର ଯାଦବ। ବିଶେଷ କରି ଦଳ ଘୋଷଣା ହେବା ପୂର୍ବରୁ ଶୁଭମନ ଗିଲ୍କୁ ବାଦ୍ ଦେଇ ଦଳରେ ସାମିଲ ହୋଇଥିଲେ ଇଶାନ କିଶନ। ପୁରା ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଭଲ ପ୍ରଦର୍ଶନ କରି ବିଶ୍ୱକପ୍ ଜିତାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ ଏହି ପକେଟ୍ ଡାଇନାମୋ। ସେହିପରି ବିଦେଶରେ ଛୁଟି କଟାଇବାକୁ ଯୋଜନା କରିଥିବା ସିରାଜକୁ ମଧ୍ୟ ଦଳରେ ସାମିଲ କରିଥିଲା ସୂର୍ଯ୍ୟାଙ୍କ ଏକ ଫୋନ୍ କଲ୍। କେବଳ ଏହି ଦୁଇ ଖେଳାଳି ନୁହନ୍ତି, ବିଶ୍ୱକପ୍ ବିଜୟରେ ରହିଛି ଦଳର ଅନେକ ଖେଳାଳିଙ୍କ ଭୂମିକା। ରୋହିତ, ବିରାଟ ପରି ସିନିୟର ଖେଳାଳି ଏହି ଫର୍ମାଟ୍ ଛାଡ଼ିଥିଲେ ବି ଦଳର ଲିଗାସିକୁ ଆଗେଇ ନେଇଛନ୍ତି ଦଳର ୟଙ୍ଗଷ୍ଟାର। ଟି-20 ସିରିଜ୍, ଏସିଆ କପ୍ ହେଉ କି ବିଶ୍ୱକପ୍, ସବୁଠି ଦମଦାର ପ୍ରଦର୍ଶନ କରିଛନ୍ତି ଏହି ୟଙ୍ଗ ବ୍ରିଗେଡ୍। ବିଶ୍ୱକପ୍ ଆରମ୍ଭରୁ ଭଲ ଫର୍ମରେ ନଥିବା ଖେଳାଳିମାନେ ମଧ୍ୟ ବିଶ୍ୱକପ୍ ଆଗକୁ ବଢ଼ିବା ସହ ଫେରି ପାଇଥିଲେ ସେମାନଙ୍କ ଫର୍ମ। କ୍ରିକେଟ ଖେଳକୁ ଟିମ୍ ଗେମ୍ କୁହାଯାଉଥିବା ବେଳେ ପୁରା ଟିମ୍ ପ୍ରୟାସ ଯୋଗେ ଟ୍ରଫି ହାତେଇଲା ଦଳ। ଏମିତିକି ବେଞ୍ଚରେ ବସି ସାଥୀ ଖେଳାଳିଙ୍କ ପାଇଁ କଣ୍ଟ୍ରିବ୍ୟୁସନ କରୁଥିବା ପ୍ଲେୟାର ମଧ୍ୟ ନିଜର ଦାୟିତ୍ୱକୁ ଦୁଃଖ ପ୍ରକାଶ କରି ନୁହେଁ, ଖୁସିରେ କହୁଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।